ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି 29/5/2022 ତାରିଖ ଡାଇବେଟିସ୍ ରୋଗର ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିବା। ଡାଇବେଟିସ୍ କହିଲେ କ'ଣ ଆଜ୍ଞା? ରକ୍ତରେ ଶ୍ୱେତସାର ବା ମିଠା ଅଂଶ ବଢ଼ିଯାଏ, ଆଉ ପରିସ୍ରାରେ ମିଠା ଅଂଶ ବହୁତ ଯିବାରୁ ଜନ୍ଦା ପିମ୍ପୁଡ଼ି ଲାଗେ, ଆଉ ରୋଗୀଙ୍କର ଖୋରାକି ବଢ଼ିଯାଏ। ବହୁତ ଖାଇବେ, ବହୁତ ପାଣି ପିଇବେ, ବାରମ୍ବାର ପରିସ୍ରା ଯିବେ। ବହୁତ ଖାଦ୍ୟ, ବହୁତ ପାଣି, ବାରମ୍ବାର ପରିସ୍ରା ଏବଂ ଦୁର୍ବଳତା ଅଧିକ। ଇଏ ହେଉଛି ଡାଇବେଟିସ୍ ବା ମଧୁମେହ ରୋଗର ସନ୍ଦେଶ ବା ଲକ୍ଷଣ। ତେବେ ଆସନ୍ତୁ ଚିକିତ୍ସା ସମ୍ବନ୍ଧରେ ଯିବା। ଚିକିତ୍ସା ତୁଟକା ଚିକିତ୍ସା ଏବଂ ତାତ୍କାଳିକ ଚିକିତ୍ସା ଅଛି, ସହିତ ଦୀର୍ଘକାଳୀନ ଚିକିତ୍ସା ଅଛି। ଡାଇବେଟିସ୍ ସମସ୍ୟାଟା 15 ଦିନରେ ଯାଇନି କି ମାସକରେ ଚିକିତ୍ସାରେ ଯାଇନି, ଏଥିପାଇଁ 2-3 ମାସ ମଧ୍ୟ ଚିକିତ୍ସା କରାଯାଏ। କାହିଁକି ନା ଏହାର ଦୀର୍ଘଦିନ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗିବା ପରେ ହିଁ ଆପଣଙ୍କର ଡାଇବେଟିସ୍ ଦେଖାଯାଇଥାଏ। ଏଣୁ ଗ୍ୟାଷ୍ଟ୍ରିକ୍ ସହିତ ଡାଇବେଟିସ୍ର ଦୀର୍ଘକାଳୀନ ଚିକିତ୍ସା ହେଇଥାଏ। ତେବେ ତାତ୍କାଳିକ ବା ତୁଟକା ଚିକିତ୍ସା ଭିତରେ ଆପଣଙ୍କର ଗୋଟେ ଆକସ୍ମିକ ଚିକିତ୍ସା ଅଛି ବା ତାକୁ ତାତ୍କାଳିକ ବି କୁହାଯାଏ। କ'ଣ ନା ଜଣେ ଜଣେ ରୋଗୀ ହଠାତ୍ ଚେତାଶୂନ୍ୟ ବି ହେଇଯିବେ। ଗାର୍ଡ଼ିଆନ୍ ଅଭିଭାବକମାନେ ବି ଭୟ କରନ୍ତି, ଆଜ୍ଞା ରୋଗୀଟା ଡାଇବେଟିସ୍ ଅଧିକ ଯେ ଏବେ ଥରି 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 ସେ ଚେତାଶୂନ୍ୟ ହେଇଗଲେଣି ନା, ତାହେଲେ କ'ଣ କରିବା? ନା ମେଡ଼ିକାଲ ନିଅ। ଆଜ୍ଞା ସେଥିରେ ଗୋଟେ ସାଧାରଣ ସୂତ୍ର ଅଛି। କ'ଣ? 2-3 ଚାମଚ ଚିନି ପାଣିରେ ଫେଣ୍ଟି ଦେଇକିରି ରୋଗୀଙ୍କୁ ପିଆଇ ଦେବା। ଅଳ୍ପ ସମୟ ପରେ ଚିନି ପାଣି ଦେହ ଯାକ ଭେଦିଗଲେ ରୋଗୀଟା ଆରାମ ପାଏ ଏବଂ ଉଠି ବସେ, କିଛିଟା ସବଳ ହେଇଯାଏ। ତାପରେ ଡାକ୍ତରଖାନା ନିଅନ୍ତୁ, ଚିକିତ୍ସକ ମହାଶୟଙ୍କର ପରାମର୍ଶ ଅନୁସାରେ ଆପଣ ଚିକିତ୍ସା ହେଇ ସୁସ୍ଥ ହେବେ। ତେବେ ସବୁବେଳେ ଔଷଧକୁ ଭରସା ନ କରିକି ଆମେ କେତେକ ଚେରମୂଳି ଚିକିତ୍ସାରେ ମଧ୍ୟ ଡାଇବେଟିସ୍କୁ ନିୟନ୍ତ୍ରଣକୁ କରିପାରିବା। ହୁଏତ ତାକୁ ସମୂଳେ ନାଶ କରିପାରିବା ନାହିଁ। ଡାଇବେଟିସ୍କୁ ତୁଟକା ଚିକିତ୍ସାରେ ସମୂଳେ ନାଶ କରିହେବ ନାହିଁ, କିନ୍ତୁ ଏହା ମଧ୍ୟ କୁହାଯାଇପାରେ ଡାଇବେଟିସ୍କୁ ସମୂଳେ ନାଶ କରିବା ପାଇଁ ସେଇ ତୁଟକା ଚେରମୂଳି ଚିକିତ୍ସା ସହିତ କିଛି ଆସନ ପ୍ରାଣାୟାମ ଏବଂ ଯଦି ପ୍ରତ୍ୟାହାର ବା ଖାଦ୍ୟ ଲାଳସାରୁ ଦୂରେଇ ଦେବା, ତାହେଲେ ଡାଇବେଟିସ୍ ସମ୍ପୂର୍ଣ୍ଣ ନାଶ ହୁଏ, ସମ୍ପୂର୍ଣ୍ଣ ନାଶ ହୁଏ ଏବଂ ହେବ ମଧ୍ୟ। ତେବେ ବର୍ତ୍ତମାନ ସେହି ଚେରମୂଳି ଚିକିତ୍ସା ଉପରେ, ଯେଟା ତୁଟୁକା ଚିକିତ୍ସା କୁହାଯାଏ, ତାହାରି ଉପରେ ଦେଖନ୍ତୁ। ଆମମାନଙ୍କର ଆଗେ ଲକ୍ଷ୍ୟ କରିବା ସାହି ପଡ଼ିଶା ବା ନିଜ ଘରେ କେତେ ଗଛଲତା ଅଛି ନା ନାହିଁ। ନିମ ଗଛ, କଲରା, ନିମ, କଲରା, ବେଲ, ଭୁର୍ସୁଙ୍ଗା, ଗୁଡ଼ଚି, ଗୁଡ଼ମାରି। କ'ଣ କହିଲେ ଆଜ୍ଞା? ନିମ, କଲରା, ଭୁର୍ସୁଙ୍ଗା, ଗୁଡ଼ମାରି, ବେଲପତ୍ର ସହିତ ଗୁଡ଼ଚି, ମେଥି, ଏଗୁଡ଼ାକ ଲକ୍ଷ୍ୟ କରିବେ। ମାନେ ଗୋଟେଇ ଚେରମୂଳି ତ ସବୁ ରୋଗୀଙ୍କ ପାଖରେ ସହଜ ସୁଲଭ ନୁହେଁ, ସେଥିପାଇଁ ଏତେ ଗୁଡ଼ିଏ ନାଁ କୁହାଗଲା। ତାହେଲେ ସେଗୁଡ଼ା କେମିତି ବ୍ୟବହାର କରିବା, ଏଟା ପ୍ରଥମେ ମନେ ରଖିବା ଉଚିତ। ଗ୍ୟାଷ୍ଟ୍ରିକ୍ ଡାଇବେଟିସ୍ ରୋଗୀମାନଙ୍କର ହଜମ ଶକ୍ତି କମ୍ ଥାଏ। ହଜମ ଶକ୍ତି କମ୍ ହେତୁ ଖାଲି ପେଟରେ ଏଇ ଚେରମୂଳି ଔଷଧ ଗୁଡ଼ାକ ବ୍ୟବହାର ନକରି ଅତ୍ୟନ୍ତ କିଛି ଖାଦ୍ୟ ପେଟକୁ ଦେବା ପରେ ଔଷଧ ସେବନ କରିବେ, ଏଟା ଅଧିକ ଭଲ। କାହିଁକି ନା କେତେକ ଆପଣଙ୍କର ଔଷଧ ଗୁଡ଼ିକ ଗରିଷ୍ଠ ଏବଂ ଅଗ୍ନି ମାନ୍ଦାକାରକ, ଗରିଷ୍ଠ ଏବଂ ଅଗ୍ନି ମାନ୍ଦାକାରକ।
କେତେକ ଚେରମୂଳି ହେଉଛି ଗରିଷ୍ଠ ଏବଂ ବିରେଚକ। ମାନେ ବିରେଚକ ବୋଇଲେ ଆପଣଙ୍କର ଝାଡ଼ା କରେଇ ଦେବାର ସମ୍ଭାବନା ଅଛି। ଝାଡ଼ାକୁ ବାନ୍ଧେଇ ଦେବନି, ବଦହଜମ ଟିକେ କରିବ, ପୁଣି ଝାଡ଼ା କରିବ। ଆପଣ ଖାଉଥିବେ, ଦୁର୍ବଳତା ହେଉଥିବ। କ'ଣ ନା ଆପଣଙ୍କର ହଁ, ପରିସ୍ରା ଯଦି ଚେକ୍ କରେ, ପରିସ୍ରାରେ ବିଶେଷ ଜନ୍ଦା ପିମ୍ପୁଡ଼ି ଲାଗିବନି, କିନ୍ତୁ ଆପଣ ହଜମଟା ସବୁବେଳେ ଗୋଳମାଳ, ଅସୁସ୍ଥି ଅନୁଭବ କରିବେ। ହଉ, ଆସନ୍ତୁ ଆଲୋଚନା ମାଧ୍ୟମରେ କିଛି କିଛି ଜାଣିବା। ରୋଗୀଙ୍କର ଯଦି ନିକଟରେ ମାନେ ଔଷଧୀୟ ଚିକିତ୍ସା, ଶାସ୍ତ୍ରୀୟ ଔଷଧ ହେଇପାରେ, ଆୟୁର୍ବେଦିକ ହେଇପାରେ, ହୋମିଓପାଥି ହେଇପାରେ, ଏଲୋପାଥି, ଏଗୁଡ଼ା ହେଉଛି ଶାସ୍ତ୍ରୀୟ ଔଷଧ। ଶାସ୍ତ୍ରୀୟ ଔଷଧ ଖାଇବାରେ ଯଦି ବର୍ତ୍ତମାନ କିଛି ଦିନ ସୁବିଧା ସୁଯୋଗ ନାହିଁ, ସେତିକି ଦିନ ଅତ୍ୟନ୍ତ ଆମେ ଚେରମୂଳି ଔଷଧ ତୁଟକା ରୂପରେ ବ୍ୟବହାର କରିକି ଆମେ ତ ଆରାମରେ ରହିପାରିବା ନା। ତାହେଲେ ନିମପତ୍ର ରସ 2 ଚାମଚ ପ୍ରତ୍ୟେକ ଦିନ ଖାଦ୍ୟ ପରେ। ବୋଇଲେ ଆପଣ 8ଟା ବେଳୁ କିଛି ତ ଜଳଖିଆ କଲେ ନା, ଭୋର ସକାଳୁ ଖାଲି ପେଟ ସେଟା କୁହାଯାଉନି। କହିବାର ଅର୍ଥ ଜଳଖିଆ ପୂର୍ବ, ସକାଳୁ ଜଳଖିଆ ପୂର୍ବଟା ଖାଲି ପେଟରେ ଗ୍ରହଣ କରାଗଲା। ଖାଦ୍ୟ ସେ ଜଳଖିଆ ହଉ ଖାଦ୍ୟ ହଉ, ଯେଉଁ 8ଟା ବେଳେ ଖାଇଲେ, ତା ପରଠୁ ଦିନକ ଭିତରେ ଯେତେବେଳେ ହେଲେ ନିମପତ୍ର ରସ 2 ଚାମଚ ଖାଇବେ। ଯଦି ଆପଣଙ୍କ ସାହି ପଡ଼ିଶା ବା ନିଜ ବାଡ଼ିରେ କଲରା ଲତା ଅଛି, ତ କଲରା ପତ୍ର ରସ 2 ଚାମଚ ଖାଆନ୍ତୁ। ଖାଲି ମାଗଣା ବହୁତ ମିଳିଗଲା ବୋଲି ଯେ ଗିନା ଭରି ଖାଇଦେବା, ପ୍ଲେଟ୍ ଭରି ଖାଇବା, କିଛି କାମ ଦେବନି ଆଜ୍ଞା। ଅଳ୍ପ ପରିମାଣରେ ଖାଇବେ, 2 ଚାମଚ। ଯଦି ଭୁର୍ସୁଙ୍ଗା ପତ୍ର ମିଳେ, ସେଇଟା ମଧ୍ୟ 2 ଚାମଚ ଖାଇପାରନ୍ତି। ଆଖପାଖରେ ଗୁଡ଼ଚି ଲତା, ଯେଉଁଟାକୁ ଆମେ ସାହି ପଡ଼ିଶା କହେ କୋଇଲି ଛତା, ଗଛରୁ ଲମ୍ବ ଲମ୍ବ ସରୁ ସରୁ ଚେର ଝୁଲିବ। ଗଛ ଉପରେ ଲତା ଥିବ, ସେଇଠୁ ସରୁ ସରୁ ଚେର ଝୁଲେ, ତାକୁ ବାୟବୀୟ, ସେ ଚେର ଗୁଡ଼ିକୁ ବାୟବୀୟ କୁହାଯାଏ। ସେଇ ଗୁଡ଼ଚି ଲତାର କାଣ୍ଡ, ଏ ଚେର, ଏ ମୂଳ ଚେର ନାହିଁ, କାଣ୍ଡ, କାଣ୍ଡକୁ କାଟି ଆଣିବେ। କାଟି ଆଣିକି ଛୋଟ ଛୋଟ କରିବେ, ତାକୁ ଶୁଖେଇ ମଧ୍ୟ ଗୁଣ୍ଡ ଆକାରରେ 1 ଚାମଚ ଖାଇପାରିବେ, ବା ଯେତେବେଳ ପର୍ଯ୍ୟନ୍ତ କଞ୍ଚା ରସ ସମ୍ଭବ, କଞ୍ଚା ରସ 2 ଚାମଚ ଖାଇବେ। ଆଉ ଗୁଡ଼ମାରି ପତ୍ର, ଯଦି ସାହି ପଡ଼ିଶା ଆଖପାଖରେ ଯଦି ଆପଣଙ୍କର ଗୁଡ଼ମାରି ପତ୍ର ରସ ସମ୍ଭବ ହେଇପାରିବ, ତାହେଲେ ପ୍ରତ୍ୟେକ ଦିନ 2 ଚାମଚ ଗୁଡ଼ମାରି ପତ୍ର ରସ ଖାଇବେ। ପତ୍ରକୁ ଶୁଖେଇ ରଖିବେ, ସେଥିରୁ ଗୁଣ୍ଡ କରିକି ମଧ୍ୟ ଖାଇପାରିବେ। ଆଉ ରହିଲା ଆମ ସାହି ପଡ଼ିଶା ସବୁ ଜାଗାରେ ନ ମିଳେ, ଯଦିଓ ଦୂର ଜାଗାରେ ମିଳେ, ମାନେ ବର୍ତ୍ତମାନ ବି ଆଜି ତାରିଖରେ ଏ ନିକଟରେ ଦେଖନ୍ତୁ ଜାମକୁଳି ବାହାରି ନାହିଁ ମାର୍କେଟକୁ, ନହେଲେ ଜାମକୁଳି ବର୍ତ୍ତମାନ ବାହାରିବ। ଆପଣମାନେ ଏଇ ସୁଯୋଗ ଗୋଟେ ନିଅନ୍ତୁ, ହାଟରୁ ଜାମକୁଳି କିଣିବେ, ଆଣିକି ଘରେ ଖାଇବେ, ମଞ୍ଜିକୁ ରଖିବେ। ଆଉ ଯଦି କେଉଁଠି କେଉଁଠି ବହୁ ପରିମାଣରେ ଗଛ ଅଛି, ସେଠୁ ଯାଇକି ସବୁ ତ ଜାମକୁଳି ଘରେ ଖାଇପାରିବେନି, ଆପଣମାନେ ବିକ୍ରି କରିପାରିବେନି। ତେଣୁ ଚତୁରତାର ସହିତ, ବୁଦ୍ଧିମାନର ସହିତ ସେ ଜାମକୁଳି ଗଛ ମୂଳକୁ ଯାଇକି ନିଜେ ସଂଗ୍ରହ କରିପାରନ୍ତି ବା ଲୋକ ଲଗେଇକି ପ୍ରଚୁର ପରିମାଣରେ ଜାମୁକୋଳି ସଂଗ୍ରହ କରି ରଖନ୍ତୁ। ଜାମୁକୋଳି ସଂଗ୍ରହ କରି ରଖିବେ, ତାକୁ ମାଂସ ଅଂଶ ଧୋଇ ସଫା କରି ପରିଷ୍କାର କରିକି ଶୁଖେଇ, ଖରାରେ ଶୁଖେଇକି ରଖିବେ। ଆଉ ସେଇଥିରୁ ଗୋଟେ ଗୋଟେ ବଡ଼ ମଞ୍ଜି ହେଲେ 2ଟା କରନ୍ତୁ, ଛୋଟ ଛୋଟ ମଞ୍ଜି ହେଲେ 3ଟା ଗୁଣ୍ଡ କରିକି ସବୁଦିନ ଖାଇଲେ ଆପଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ତ କିଛି ନାହିଁ, ଆପଣଙ୍କର ଡାଇବେଟିସ୍ ସମସ୍ୟାରେ ଅନେକଟା ସୁରକ୍ଷା ଦିଏ। ହଁ, ଏବେ ଆସନ୍ତୁ କେଉଁମାନେ ଭୁର୍ସୁଙ୍ଗା ପତ୍ର ରସ ଖାଇବେ, କେଉଁମାନେ କଲରା ପତ୍ର ରସ ଖାଇବେ, କେଉଁମାନେ ନିମପତ୍ର ରସ ଖାଇବେ, ଏଇଟା ମନେ ରଖନ୍ତୁ ଆଜ୍ଞା। କାହିଁକି ନା ମୁଁ ରୋଗୀମାନଙ୍କ ଠାରୁ ଏ ଯେ ଯେତିକି ଡାଇବେଟିସ୍ ରୋଗୀ ଆସନ୍ତି, ଖାଲି ରାଣ୍ଡାମ ଆଜ୍ଞା ରାମଦେବ ବାବା କହୁଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଆଜ୍ଞା, ରାମଦେବ ବାବାଙ୍କୁ ପ୍ରଣାମ ଜଣାଉଛି, ସେ ମହାନ ଗୁରୁ। ତ ସମସ୍ତଙ୍କ ପାଖରେ ସବୁ କିଛି ଭୁଲ ତ ଆଜ୍ଞା ମୋର ବି ହେଉଛି ନା, ମୁଁ ବି ତ ବେଳେବେଳେ କହୁଛି ଆଜ୍ଞା, ଆଲୋଚନାରେ ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ତେଣୁ ଆମେ ତାଙ୍କୁ ଦୋଷ ଦେଉନି। ରୋଗ ଔଷଧ ଗୁଡ଼ାକ ସିନା କୁହାହେଉଛୁ, କାହା ଦେହରେ କେଉଁଟା ଯିବ ଏଇଟା ହେଉଛି ମୁଖ୍ୟ ବିଷୟ। କାହା ଦେହରେ କେଉଁଟା ଯିବ ତାକୁ ଲକ୍ଷ୍ୟ କରିକି ଆମେ ବିବେଚନା କରିବା ନା। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ଝାଡ଼ାଟା ଟିକେ ଭଦଭଦିଆ ଯାଏ, ସେମାନଙ୍କର ହଜମ ଶକ୍ତି ଆହୁରି ଗୋଳମାଳ ହେଇଯିବ। ଏଇ ଯେ କଲରା ପତ୍ର ରସ ଖାଇଦେବେ, ସଙ୍ଗେ ସଙ୍ଗେ ବା ଦିନେ 2 ଦିନ ପରକୁ ଆପଣଙ୍କୁ ଆହୁରି ଖରାପ ଖରାପ ଲାଗେ। ଖାଲି ଡରି ମରିକି ଏସବୁ କଲରା ପତ୍ର ଖାଉଛନ୍ତି। କ'ଣ ନା ସିଏ କହୁଛନ୍ତି, ସିଏ କହୁଛନ୍ତି। ଆରେ ବାବୁ, ତାଙ୍କର ତ ବଦହଜମ, ଝାଡ଼ାଟା ଭଦଭଦିଆ ଫତଫତିଆ ହେଉଛି, ସେମାନେ ଗୋଳମାଳ କରିବେ। ପ୍ରଚୁର କଲରା ଖାଇବା, କଲରା ପତ୍ର ରସ ଖାଇବା ତାଙ୍କ ଦେହରେ ଯିବ ନାହିଁ। ଆର୍ ନିମଟା ତ ଆଜ୍ଞା ହେଉଛି ଗରିଷ୍ଠ, ନିମପତ୍ର ରସ ଗରିଷ୍ଠ, ତାଙ୍କୁ ଯିବନି। ଭୁର୍ସୁଙ୍ଗା ପତ୍ର ରସ ବାୟୁବର୍ଦ୍ଧକ, ପେଟ ହଦ ହଦ କରି ଖରା, ତେଣୁ ଏମାନେ ଖାଇବେ। ଯେଉଁମାନଙ୍କର ଝାଡ଼ାଟା ଟିକେ ଟାଣୁଆ, କଠିନ, କୋଷ୍ଠବଦ୍ଧତା ଥାଏ, ସେମାନଙ୍କୁ ଏଇ କଲରା ପତ୍ର ରସ ବା ତରକାରୀ ଆକାରରେ କଲରା ଖାଇବାଟା ଠିକ୍ ଅଛି, ସେମାନେ ଖାଇବେ, ବହୁତ ଉପକାର ପାଇବେ। ଆଉ ନିମପତ୍ର, ଯେ ନିମପତ୍ର ଯେଉଁମାନେ କୋଷ୍ଠକାଠିନ୍ୟ, ଝାଡ଼ା ଟାଣ ଥାଏ, ସେମାନେ ନିମପତ୍ର ରସ ଖାଇବେ ଭଲ। କିନ୍ତୁ ମନେ ରଖନ୍ତୁ, ସମସ୍ତେ ନିମପତ୍ର କଲରା ପିତା ଖାଆନ୍ତୁ ନା। ଯେଉଁମାନଙ୍କର ବୟସ ଗଡ଼ି ଯାଇଛି, ବୟସ୍କ ହେଇଯାଇଛନ୍ତି, ଖାଲି ଲେଖାଟା ଦେଖି ଖାଇଦେଲେ ହୁଏନି, କାରଣ ଲେଖାଟାରେ ବୟସ ତୁଳନା ଏଠି ନାହିଁ। ସୁତରାଂ ରସ ଚିକିତ୍ସା ଅନେକଙ୍କର ଏହା ପ୍ରତି ଗୁରୁତ୍ୱ ଦେଇନଥାନ୍ତି। ରସ ଚିକିତ୍ସା, ରସ ଆଜ୍ଞା 6 ପ୍ରକାର: କଷା, ପିତା, ରାଗ, ଲୁଣିଆ, ଖଟା, ମିଠା। ତେବେ ପିତା ରସ ହେଉଛି ବାତବର୍ଦ୍ଧକ, ପିତା ରସ ହେଉଛି ବାତବର୍ଦ୍ଧକ। ଏକେ ତ ବୟସ୍କ, ବାତ ଟାଣିବ, ପୁଣି ନା ଡାଇବେଟିସ୍କୁ ମୁଁ କଣ୍ଟ୍ରୋଲ କରିବି, ତେଣୁ ଏଇ କଲରା ରସ ଖାଉଛି, ନିମ ରସ ଖାଉଛି। ଆରେ ବାବୁ, ଇଆଡ଼େ ପିତା ରସ ଖାଇ ଖାଇ ଡାଇବେଟିସ୍ କଣ୍ଟ୍ରୋଲ କଲାବେଳକୁ ସିଆଡ଼େ ବାତ ଧରି ପକେଇବ। ସେତେବେଳେ ବାତ ଚିକିତ୍ସାରେ ଡାକ୍ତରଙ୍କୁ, ଚିକିତ୍ସକ ବନ୍ଧୁମାନଙ୍କୁ ଔଷଧ ପଇସା ଗଣୁଥିବେ। ଏଇଗୁଡ଼ାକ ହେଉଛି ଆଜ୍ଞା ତୁଟକା ଏବଂ ଚେରମୁଣି ଚିକିତ୍ସା ବାହାନାରେ। ଏଗୁଡ଼ାକ ଯଦିଓ ସଙ୍ଗେ ସଙ୍ଗେ ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଉନି, କିନ୍ତୁ ଦୀର୍ଘକାଳୀନ ପରବର୍ତ୍ତୀ ମୁହୂର୍ତ୍ତକୁ ରୋଗୀଙ୍କୁ ଅକାମୀ କରିଦିଏ। ସେତେବେଳେ ଦୋଷ କେହି ନେବେନି ଆଜ୍ଞା, ନା କେଉଁ ଚିକିତ୍ସକ ନେବେନି କି ଆଉ ଆପଣ ଯେ ଏଇ କଲରା ପତ୍ର ନିମ ପିତା ରସ ଖାଇକିରି ଯେ ବାତ ବଢ଼ିଗଲା, କାହାକୁ ଜଣା ହିଁ ନାହିଁ ଆଜ୍ଞା। ରସ ଚିକିତ୍ସା ଧାରଣା ହିଁ କେହି ପରାମର୍ଶ ଦେଉନାହାନ୍ତି। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ବୟସ୍କ ଲୋକ ଏ କ୍ଷଣିକ ଡାଇବେଟିସ୍ରୁ ଭଲ ହେବା ପାଇଁ ଭୁଲରେ ଆଜ୍ଞା କଲରା ପତ୍ର ରସ ଆଉ ନିମପତ୍ର ରସ ବିଶେଷ ବ୍ୟବହାର କରନ୍ତୁ। ମୁଁ ତ ଆହୁରି କେତେ ଗୁଡ଼ିଏ କହୁଛି ନା, ସେଇଗୁଡ଼ାକ ବ୍ୟବହାର କରିବେ। ଭୁର୍ସୁଙ୍ଗା ପତ୍ର ରସ, ଭୁର୍ସୁଙ୍ଗା ପତ୍ର ରସ ପେଟ ଘୋଡ଼ଘାଡ଼ ଘୋଡ଼ଘାଡ଼ କରେ, କେତେ ରୋଗୀ କହୁଛନ୍ତି। ତେଣୁ ସେଟା ମଧ୍ୟ ଯାହା ଦେହରେ ଯିବ ନାହିଁ ସେଟା ଖାଆନ୍ତୁ ନାହିଁ। ଡାଇବେଟିସ୍ କଣ୍ଟ୍ରୋଲ କରିବା ନାଁରେ ପେଟ ଗୋଳମାଳ କରନ୍ତୁ ନାହିଁ। କାହିଁକି ବାରମ୍ବାର ମୁଁ କହୁଛି, ପେଟ ଗୋଳମାଳ ଆଗେ, ତାପରେ ଡାଇବେଟିସ୍। ତେଣୁ ପେଟରେ ଯେଉଁ ଔଷଧଟା ଯିବ, ଯେଉଁ ଚେରମୁଣିଟା ଯିବ, ସେଇଟା ଭାବି ଚିନ୍ତି ଖାଇବାକୁ ହେବ। ମାଗଣା ଖାଲି ସାହି ପଡ଼ିଶା ଏ ଚେରମୁଣି ପାଇଲି, ସେ ଚେରମୁଣି ପାଇଲି, ଗିଳିଦେଲେ କିଛି କାମ ଦେବନି। ରିଆକ୍ସନ୍ ଏଟା ପେଟର ଗୋଳମାଳଟା ହୁଏ, ରିଆକ୍ସନ୍ ନାହିଁ କି ସାଇଡ଼୍ ଇଫେକ୍ଟ ନାହିଁ, ସେ କଥା ମୁଁ କହିବାକୁ ଚାହୁଁନି। ପେଟ ଗୋଳମାଳ, ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ପେଟରେ ରୋଗର ମୂଳଟା ରହିଥିବ, ଆପଣ କ'ଣ ନା ମୁଁ ଆଉ କଲରା ପତ୍ର ରସ ଖାଉଛି, ମାର୍କେଟରେ କଲରା କି ଶକ୍ତ କିଣି ଖାଉଛି, ଖାଉଥାନ୍ତୁ ଆଜ୍ଞା, ମୃତ୍ୟୁ ପର୍ଯ୍ୟନ୍ତ କେବେ ଡାଇବେଟିସ୍ ଛାଡ଼ିବ। ହଉ, ଏବେ ଗୁଡ଼ଚି, ଗୁଡ଼ଚିଟା ଆପଣଙ୍କର ଦେଖନ୍ତୁ, ଇସନଫୁଲିଆ ରୋଗୀ ଯେଉଁମାନଙ୍କର ଡାଇବେଟିସ୍ ସହିତ ଇସନଫୁଲିଆ ଥାଏ, କାରଣ ଗୁଡ଼ଚିଟା ହେଉଛି ଶୀତ ବୀର୍ଯ୍ୟ। ହଁ, ଏଇ ଯେଉଁ ବୀର୍ଯ୍ୟ କଥା ଆମର ଏଇ ରସ ଏଇଥିରେ ଉଷ୍ଣ ବୀର୍ଯ୍ୟ, ଶୀତ ବୀର୍ଯ୍ୟ। କଲରା ମାନେ ଶୀତ ବୀର୍ଯ୍ୟ ହେଲେ ମଧ୍ୟ ରସ ଚିକିତ୍ସାରେ ବାତବର୍ଦ୍ଧକ। ନିମ ପିତା, ନିମପତ୍ର ପିତା ରସ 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 ପିତା ରସ ହେତୁ ବାତବର୍ଦ୍ଧକ। କିନ୍ତୁ ନିମଟା ହେଉଛି ଉଷ୍ଣ ବୀର୍ଯ୍ୟ, କଲରାଟା ଶୀତ ବୀର୍ଯ୍ୟ। ଏବେ ଆସନ୍ତୁ ଗୁଡ଼ମାରି ପତ୍ର କୁହାହେଉଛି। ଗୁଡ଼ମାରି ପତ୍ର ରସ 2 ଚାମଚ ଲେଖା ଖାଇବେ କିମ୍ବା ତାର ହଁ, ଗୁଡ଼ମାରି ପତ୍ର ରସ 2 ଚାମଚ ଲେଖା ଖାଇବେ, କିନ୍ତୁ ସେଇଟା ଖାଦ୍ୟ ପରେ ହିଁ ଖାଇବେ। ସିଏ ବି ଯଦିଓ ପିତା, ମନେ ରଖନ୍ତୁ, ଏହା ବାତ ବଢ଼ାଏ, ଏଟା ମନେ ରଖନ୍ତୁ, ଭବିଷ୍ୟତରେ ବାତ ବଢ଼େଇବ। ଗୁଡ଼ଚିଟା କ'ଣ ନା ସିଏ ହେଉଛି ଶୀତ ବୀର୍ଯ୍ୟ ଗୁଡ଼ଚିଟା। ଏଣୁ ଯେଉଁମାନଙ୍କର ଡାଇବେଟିସ୍ ସହିତ ଇସନଫୁଲିଆ ଥାଏ, ସାଧାରଣ ଜଳବାୟୁରେ ସର୍ଦ୍ଦି ଛିଙ୍କ ହେବାର ସମ୍ଭାବନା ଥାଏ, ସେମାନେ ଉପକାର ପାଇବେନି। ବୋଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେବ ସତ, କିନ୍ତୁ ଆପଣଙ୍କୁ ଇସନଫୁଲିଆ ଥଣ୍ଡାରେ ଦୀର୍ଘ ସବୁବେଳେ ଇସନଫୁଲିଆ ଥଣ୍ଡା ଭୋଗିବେ। ଶେଷରେ ମାନେ ମାଂସପେଶୀ, ସନ୍ଧି ଏଗୁଡ଼ାକ ବଥା ବେଦନା ହେବ, ମାନେ ରୋଗୀଙ୍କର ଫୁର୍ତ୍ତି ହିଁ ବିଶେଷ ରହିବନି। ସୁତରାଂ ଯଦିଓ ଆପଣଙ୍କୁ ଡାଇବେଟିସ୍ ହେଇଛି, ତାକୁ ମହୁ ମିଶେଇକି ହିଁ ଖାଇବାକୁ ହେବ।
ଗୁଳୁଚି ମହୁ ମିଶେଇକି ସେ କାଣ୍ଡ ରସ ଖାଇଲେ ଆରାମ ପାଇବେ, ନହେଲେ ନ ଖାଇବାଟା ହିଁ ଭଲ। କାରଣ ଗୁଳୁଚି ଶୀତବୀର୍ଯ୍ୟ ଏବଂ ଶୀତବୀର୍ଯ୍ୟ ହେତୁ ଇସନଫୁଲିଆ ଦେହି, ଗ୍ୟାଷ୍ଟ୍ରିକ୍ ଇସନଫୁଲିଆ ଦେହି ବହୁମୂତ୍ର ରୋଗରେ ଲାଭ ବିଶେଷ ମିଳେନି, ଅନ୍ୟ ପ୍ରକାର ସମସ୍ୟା ଦେଖାଯାଏ। ଏଠାରେ ଆସନ୍ତୁ ମେଥି। ମେଥି ମଧ୍ୟ ଉଷ୍ଣ ବୀର୍ଯ୍ୟ ଏବଂ ରକ୍ତପିତ୍ତ ବର୍ଦ୍ଧକ। ମେଥିଟା ଉଷ୍ଣ ବୀର୍ଯ୍ୟ ଏବଂ ରକ୍ତପିତ୍ତ ବର୍ଦ୍ଧକ। ତା ମାନେ ଯେ ଆମେ ଦିନକୁ 5-6 ଚାମଚ ଖାଇବା ସେ କଥା କହୁନି। ଔଷଧ ମାତ୍ରାରେ ଭଜା ମେଥି ଚୂର୍ଣ୍ଣ, କଞ୍ଚା ଅପେକ୍ଷା ଭଜା ମେଥି ଚୂର୍ଣ୍ଣଟା ଯେଉଁ ରକ୍ତପିତ୍ତ ବର୍ଦ୍ଧକ ଦୋଷଟା ତାର ରହୁଛୁ, ସେଇଟା ଏତେ ଦେଖାଇ ନାହିଁ। କଞ୍ଚା ମେଥିଟା ଆମେ ତ କହିଦେବୁ, ଆପଣ ତ ବିନା ସାକ୍ଷାତରେ ଖାଇବେ, ସେଥିରେ କିଛି ଉପକାର ପାଇବେ, କିଛି ଅସୁବିଧା ଦେବେ, ସେଇଟା କେହି ଜାଣିପାରନ୍ତିନି, କେହି ନାହିଁ। ତେଣୁ କଞ୍ଚା ମେଥିଟା ଯଦିଓ ରାତିରେ ବତୁରେଇକି ସକାଳେ ଖାଇବେ, ତା ଅପେକ୍ଷା ମେଥି ଚୂର୍ଣ୍ଣକୁ, ମେଥିକୁ ଭାଜି ଦିଅନ୍ତୁ। ଭଜା ମେଥି ଚୂର୍ଣ୍ଣ ଟିକେ ଟିକେ କଳା କଳା ଆସିଯିବ, ସେଇ ଅବସ୍ଥାରେ ଭଜା ମେଥିକୁ ଚୂର୍ଣ୍ଣ କରିକି ଗୁଣ୍ଡ କରିକି ରଖିଥିବେ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଖାଇବେନି। ଥରେ ପେଟ ବସ୍ତାରେ କିଛି ଅନ୍ନ ବା ଖାଦ୍ୟ ଭର୍ତ୍ତି କରିବା ପରେ ଉପରଓଳି ବା ମଧ୍ୟାହ୍ନ ଯେତେବେଳେ ହେଲେ ଥରେ ଆଉ 2 ଚାମଚ, 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଖାଆନ୍ତୁ। ଏତଦ୍ୱାରା ଆମର ଅନେକ ମାନେ ଡାଇବେଟିସ୍ ଆମର ମାରାତ୍ମକ ଅବସ୍ଥାକୁ ନେବ ନାହିଁ। ଏବେ ଆସନ୍ତୁ ଔଷଧ ଚିକିତ୍ସା। ତେଣୁ ଚିକିତ୍ସକଙ୍କ ନିକଟକୁ ଯାଇ ସାକ୍ଷାତକାର ଦେଇ ତାଙ୍କ ପରାମର୍ଶ କ୍ରମେ ଗ୍ୟାଷ୍ଟ୍ରିକ୍ ସହିତ ଯଦି ବିପି ଥାଏ, ବିପିର ଗ୍ୟାଷ୍ଟ୍ରିକ୍, ବିପି ଏବଂ ଡାଇବେଟିସ୍ର ଚିକିତ୍ସା କରନ୍ତୁ, ଆପଣ ଉପକାର ପାଇବେ। ତାପରେ ଆସନ୍ତୁ ଖାଦ୍ୟ ପଥ୍ୟାପଥ୍ୟ। ଖାଦ୍ୟ ଲୋଭରୁ ଯମପୁର ଯାତ୍ରା, ମୋର ଆଗରୁ ଖବରକାଗଜରେ ବି ଦେଉଥିଲି, ଖାଦ୍ୟ ଲୋଭରୁ ମୃତ୍ୟୁ, ଯମପୁର ଯାତ୍ରା ଏସବୁ କହୁଥିଲି। ପ୍ରକୃତରେ ଆଜ୍ଞା ଏଗୁଡ଼ା ମାନେ ବାସ୍ତବ ନିୟମଟା ଦେଖନ୍ତୁ, ମାନନ୍ତୁ। ଖାଲି ଆମ ହସିଦେଲେ ହୁଏ ନାହିଁ କି ଗୁରୁତ୍ୱହୀନ କରିଦେଲେ ହୁଏ ନାହିଁ। ଆମେ ଔଷଧ ଗିଳିବା, ଯେତେବେଳେ ଯାହା ପାଇବା ସ୍ୱାଦିଷ୍ଟ ଖାଦ୍ୟ ଆମେ ଖାଇବା। ଏ ପାଟି ସ୍ୱାଦ ଜିଭ ଲାଳସାକୁ ତ୍ୟାଗ କରନ୍ତୁ। ଯେଉଁ ଖାଦ୍ୟ ଖାଇଲେ ଭଲରେ ହଜମ ହେବ, ଅଳ୍ପ ସମୟରେ ହଜମ ହେବ, ସେଇ ଖାଦ୍ୟ ହିଁ ଆମେ ଖାଇବା। କ'ଣ ନା ଲଘିଷ୍ଠ ଖାଦ୍ୟ ଖାଇବା, ଗରିଷ୍ଠରୁ ଦୂରେଇ ରହିବା, ପିତ୍ତବର୍ଦ୍ଧକ ଏବଂ ବାୟୁବର୍ଦ୍ଧକ ଖାଦ୍ୟ ଖାଇବା ନାହିଁ। ସେଇ ଭିତରେ ଆଉ ଗୋଟେ କହିବି, ବିରେଚକ ଖାଦ୍ୟ। ଯେଉଁ ଡାଇବେଟିସ୍ ଗ୍ୟାଷ୍ଟ୍ରିକ୍ ରୋଗୀମାନେ କୋଷ୍ଠ ତାରଲ୍ୟ ବା ମଝିରେ ମଝିରେ ଭଦଭଦିଆ ଅଜୀର୍ଣ୍ଣ ଝାଡ଼ା ହୁଏ, ସେମାନଙ୍କୁ ଆମେ କୋଷ୍ଠ ତାରଲ୍ୟ ରୋଗୀ ବୋଲି କହେ। ସେଇ ରୋଗୀମାନେ ଯଥାସମ୍ଭବ ମୃଦୁ ବିରେଚକ ଖାଦ୍ୟ ଗୁଡ଼ିକ ଖାଇବେ ନାହିଁ। ମୃଦୁ ବିରେଚକ ମାନେ ଯେଉଁ ଖାଦ୍ୟ, ଯେଉଁମାନଙ୍କ ଝାଡ଼ାଟା କୋଷ୍ଠକାଠିନ୍ୟ ପାଇଁ ଚିକିତ୍ସକମାନେ ପରାମର୍ଶ ଦିଅନ୍ତି, ସେଇ ଅମୁକ ଅମୁକ ଖାଦ୍ୟ ଗୁଡ଼ାକ ଖାଇଲେ ଝାଡ଼ା ପରିଷ୍କାର ହେବ, ସେଭଳି ସ୍ଥଳରେ ସେଇଭଳି ପରିସ୍ଥିତିରେ ମୃଦୁ ବିରେଚକ ଖାଦ୍ୟ ଗ୍ରହଣ କରନ୍ତୁ। କିନ୍ତୁ ଯେଉଁମାନଙ୍କର ଝାଡ଼ା ଭଦଭଦିଆ ବଦହଜମି, ସେମାନେ ମୃଦୁ ବିରେଚକ ଖାଦ୍ୟରୁ ଦୂରେଇ ରୁହନ୍ତୁ ଆଜ୍ଞା, ନହେଲେ ଡାଇବେଟିସ୍ ଆପଣଙ୍କ ପିଛା ଛାଡ଼ିବନି। ଏ ଗୁପ୍ତ ଭାବରେ ଅନେକ ସମସ୍ୟା ଗୁଡ଼ାକ ଚିକିତ୍ସାରେ ଲୁଚି ରହୁଛି ଆଜ୍ଞା, ଯଦ୍ୱାରା ରୋଗୀ ଗୁଡ଼ାକ ହାଁ ହାଁ ହେଉଛନ୍ତି। କେତେ କେତେ ଔଷଧ ବାହାରୁଛି ଦୁନିଆରେ କୁହନ୍ତୁ ନା। ପେପରରେ ଦେଖିଲେ ତ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯିବେ। ଅଥଚ ଏତେ ଏତେ ଔଷଧ ବାହାରୁଛି, ଏତେ ଏତେ ରୋଗୀ କାହିଁକି ହଇରାଣ ହେଉଛନ୍ତି? ତାର ଅର୍ଥ ଆମେ କେବଳ ଔଷଧ ଗିଳିବା, ସେଇ ଔଷଧଟା ସେଇଥିପାଇଁ ଖିଆଯାଏ କି ସେଇ ଡାଇବେଟିସ୍ ପାଇଁ ଖିଆଯାଏ। ଆରେ ଡାଇବେଟିସ୍ ପାଇଁ ଖିଆଯାଏ ଯେ, ଡାଇବେଟିସ୍ ଯେ ଶରୀର ରୂପୀ ଯନ୍ତ୍ରରେ ଆହୁରି କ'ଣ କ'ଣ ସମସ୍ୟା ଅଛି, ସେଇ ସମସ୍ୟା ପ୍ରତି କେଉଁ ଔଷଧଟା କି ପ୍ରକାର ଆବଶ୍ୟକ, ସେଟାକୁ ବି ବିବେଚନା କରିକି ଚିକିତ୍ସା କରାଯାଏ। ତେଣୁ ଖାଦ୍ୟରେ ଏଇଭଳି ମଧ୍ୟ ଜଗିବାକୁ ହେବ ନା ଖାଲି ଲଘୁପାକ ଖାଦ୍ୟ ଖାଇବା କେବେ ଉପକାର ନାହିଁ। ଲଘୁପାକ ମଧ୍ୟରେ ବାୟୁବର୍ଦ୍ଧକ ପିତ୍ତବର୍ଦ୍ଧକ ଖାଦ୍ୟରୁ ଦୂରେଇ ରହିବେ। ଆଉ କିନ୍ତୁ ଦୁଃଖର ବିଷୟ ଟିକେ ଟିକେ କଥା ମିଶାଇବାକୁ ହେବ ଏଠି। ଏଇଗୁଡ଼ାକରେ ମୁଁ ମଧ୍ୟ ଦେଖେ ଅନେକ ମାନେ ଗରିଷ୍ଠ ଖାଦ୍ୟ ପାଖରେ ହିଁ ଲାଇନ୍ ଲଗାନ୍ତି। ଆଉ ମୁଁ କହିବିନି, ଦୁଃଖର ସହିତ କ୍ଷମା କରିବେ, ମୁଁ କହୁଛି ଏ କଥା, କିନ୍ତୁ ରୋଗୀ ଶୁଣିବାର ନାହିଁ। ସେ ଗରିଷ୍ଠ ଖାଦ୍ୟକୁ ହିଁ ପାଟି ଲାଳସା ରଖିନିଅନ୍ତି। କେମିତି ଆମେ ଭଲ କରି ଆଜ୍ଞା କୁହନ୍ତୁ ନା? ଛାତ୍ରମାନେ ଯଦି ଶିକ୍ଷକମାନଙ୍କର ଉପଦେଶ ପାଳନ କରିବେ ନାହିଁ, ଖାଲି ସ୍କୁଲ ଯିବା, 10ଟାରୁ 4ଟା ପାଠ ପଢ଼ିବା, କ'ଣ ନା ସ୍କୁଲରେ ପାଠ ପଢ଼ା ହେଉଛୁ, ଆମର ଶିକ୍ଷକ ଭଲ, ଛାତ୍ର ଭଲ, ରେଜଲ୍ଟ ଶୂନ। କିବା ଏମିତି ଶୂନ ନାହିଁ ଆଜ୍ଞା, ଆହୁରି ବିପରୀତ ରେଜଲ୍ଟ ବାହାରେ। ଅର୍ଥାତ୍ ସ୍କୁଲ ବାହାନରେ କିଏ କୁଆଡ଼େ ଯେ ପଳେଇବେ, କି କାମ କରିବେ, ସେଇଭଳି। ତେଣୁ ଏଟା ମଧ୍ୟ ସେଇଭଳି। ନାକୁ ଆମେ ଔଷଧ ଖାଉছি, ଶେଷ ବେଳକୁ କ'ଣ ଆଜ୍ଞା ଘା ଘିମିରି କ୍ୟାନ୍ସର ହେଇ ଘା ଘିମିରି ଷ୍ଟୋନ୍ ଟ୍ୟୁମର୍ ଚେକ୍ କଲା ବେଳକୁ ଆଜ୍ଞା ଇଆଡ଼ୁ ଏଗୁଡ଼ାକ ହେଲା କେମିତି? ନା ଆଜ୍ଞା କହିପାରିବାନି, ଏ ତ ଡାଇବେଟିସ୍ ଚିକିତ୍ସା କରି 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 ଏଇ ଅବସ୍ଥା। ଡାଇବେଟିସ୍ ଦେଖନ୍ତୁ, ଏଇ ଯେଉଁ ଡାଇବେଟିସ୍ରୁ ଇନ୍ସୁଲିନ୍, ଇନ୍ସୁଲିନ୍ଟା ଆମେ କେତେବେଳେ ନେଉଛେ? ଇନ୍ସୁଲିନ୍ ନେବାର ପ୍ରୟୋଜନ କ'ଣ? ନା ପାଚକ ରସ ତ ଝରୁନାହିଁ ଇନ୍ସୁଲିନ୍ ରସ, ତେଣୁ ଆମେ ଏ ବାହାରୁ ଔଷଧ ଆକାରରେ ଇନ୍ସୁଲିନ୍ ନେଉଛେ। ନା ଡାଇବେଟିସ୍ର ଚିକିତ୍ସା ହେଉନଥିଲେ କି? ନା ହେଉଥିଲି। କେତେ ବର୍ଷ ଚିକିତ୍ସା କଲେ? ନା 8-9 ବର୍ଷ, 10 ବର୍ଷ ହେଇଗଲାଣି ମୋର ଡାଇବେଟିସ୍। ବା ତାହେଲେ ଔଷଧ ଚିକିତ୍ସା କରିକି ଡାଇବେଟିସ୍ରୁ ମୁକ୍ତ ହେଉଥିଲେ ନା ଡାଇବେଟିସ୍ଟା ବଢ଼ଉଥିଲେ? ଡାଇବେଟିସ୍ରେ ଚିକିତ୍ସା ହେଇ ଡାଇବେଟିସ୍କୁ ଧୀରେ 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 ବଢ଼ିବାର ସୁଯୋଗ ଦିଆଯାଇଛି, ଧୀରେ ଧୀରେ ବଢ଼ିବାର ସୁଯୋଗ ଦିଆଯାଇଛି, ଯାହାର ପରିଣାମ ପ୍ରଥମେ ଲୋ ପାୱାର ବା ନିମ୍ନ ଗୁଣବତ୍ତାର ଔଷଧ ଖାଉଥିଲେ, ତାପରେ ଟିକେ ଟିକେ ଆଉ ଅଧିକ ଟିକେ ଗୁଣବତ୍ତାର ଔଷଧ ଖାଇଲେ, ତାପରେ ଅଧିକ ଗୁଣବତ୍ତା, ଶେଷରେ ଏମିତି ଅବସ୍ଥା ଆସିଲା ଯେ ଆପଣଙ୍କର ଅଗ୍ନାଶୟ ବା ପାନକ୍ରିଆସ ଇନ୍ସୁଲିନ୍ ଝରାଉ ନାହିଁ, ତେଣୁ ବାଧ୍ୟ ହେଇକି ବାହାରୁ ଇନ୍ସୁଲିନ୍ ଚିକିତ୍ସା କରାହେଉଛି। ବାহ, ଏଇ ଯେଉଁଟାକି ଡାଇବେଟିସ୍ ଇନ୍ସୁଲିନ୍। ଫେର ପୁଣି ସେ ଇନ୍ସୁଲିନ୍ ନେଇ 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 ଇନ୍ସୁଲିନ୍ ପରିମାଣ ବଢ଼ି ବଢ଼ିଯିବ। ଏ ମୂଳରେ ଆଜ୍ଞା ରୋଗୀ ଗୁଡ଼ାକ କାହାକୁ ବିରକ୍ତ ହେବେ ଆଜ୍ଞା? ବିରକ୍ତ ହେଇ ଲାଭ କ'ଣ? ରୋଗୀମାନେ ହିଁ ଖାଦ୍ୟ ନେବେ। ଟିକେ ଆରାମ ପାଇଗଲେ ଖାଦ୍ୟ ଖାଇଦେଲେ, ସାର୍ ଟେଷ୍ଟ କରନ୍ତୁ, ଏ ବଢ଼ିଗଲା। ଡାକ୍ତର ମହାଶୟ ବାଧ୍ୟ ହେଇକିରି କହିବେ ଏଇଟା ଖାଅ, ଆଉ ଏଇ ଏତେ ଏମ୍ଜିର ଏତେ ପାୱାର ଔଷଧ ଖାଅ। ଆମେ ଆଉ କ'ଣ କରିବା ଆଜ୍ଞା? ଚିକିତ୍ସକ ଗୁଡ଼ା ମାଷ୍ଟର ମାନେ କିଟା କରିଦେବେ? ଛାତ୍ର ଯଦି ନିୟମ ନୀତି ପାଳନ କରିବେ ନାହିଁ, ସଂଯମୀ ଶୃଙ୍ଖଳା ହେବେ ନାହିଁ, ସେମାନଙ୍କର ଭବିଷ୍ୟତଟା କ'ଣ? ଆପଣମାନଙ୍କର ଭବିଷ୍ୟତ ସେଇଆ। ଶେଷରେ ଇନ୍ସୁଲିନ୍ ନେଇ ନେଇ ହାଇଡୋଜ୍ର ଇନ୍ସୁଲିନ୍ ନେଇ ନେଇ ଜଟିଳ ଅବସ୍ଥା ଆସୁଛନ୍ତି, ଜଟିଳରୁ କ୍ୟାନ୍ସର, କ୍ୟାନ୍ସର ମାନେ କାହାର ଘା ଟ୍ୟୁମର ଇତ୍ୟାଦି ହେଉଛି। ଫେର ସେଥିରେ ପୁଣି ଅପରେସନ୍ କର, କେମୋ ନିଅ, ଲାଇଫ୍ ପାସ୍ କର, ଚାଲିଲା ଗାଡ଼ି ବାଦାମ ବାଡ଼ି। ଫେର କାହାର କାହାର କିଡ଼ନୀ ସମସ୍ୟା ଆସିଯାଉଛି, ଫେର ସେ କିଡ଼ନୀ ସମସ୍ୟା ଫେର ପୁଣି ବଢ଼ି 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 ଡାୟାଲିସିସ୍ କରୁଛନ୍ତି। ଏ ଦୁନିଆ ଆଜ୍ଞା ଏଇଭଳି। ତେଣୁ ସାବଧାନ, ବାରମ୍ବାର କହୁଛି, ଆଉ ଥରେ ବି କହୁଛି ଯେ ଖାଦ୍ୟ ଚିକିତ୍ସାକୁ ଭଲ କି ଜଗନ୍ତୁ, ଗ୍ୟାସ୍ ବର୍ଦ୍ଧକ ଖାଦ୍ୟ ଖାଆନ୍ତୁ ନାହିଁ, ପିତ୍ତବର୍ଦ୍ଧକ ଖାଦ୍ୟ ଖାଆନ୍ତୁ ନାହିଁ, କୋଷ୍ଠ ତାରଲ୍ୟ ରୋଗୀମାନେ ମୃଦୁ ବିରେଚକ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏସବୁ ଆମେ ନିୟମ ନୀତି ଖାଦ୍ୟରେ ପାଳନ କରିବା। ତେବେ ଆସନ୍ତୁ ତାପରେ ଏବେ ଆସନ୍ତୁ ଆସନ ପ୍ରାଣାୟାମ। ଆସନ କହିଲେ ଆମର ପେଟ ଭିତରେ ମୁଖ୍ୟତଃ ଗ୍ୟାଷ୍ଟ୍ରିକ୍ ଦୃଷ୍ଟିରୁ ଗ୍ୟାଷ୍ଟ୍ରିକ୍ ଏବଂ ଡାଇବେଟିସ୍, ଏ ଗ୍ୟାଷ୍ଟ୍ରିକ୍ ଡାଇବେଟିସ୍ରେ ପେଟ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟରେ ବିଶେଷ କରି ଏଇଟା ହେଉଛି ଅଗ୍ନାଶୟ ପାନକ୍ରିଆସ, ଏଟା ହେଉଛି ଯକୃତ ବା କଲିଜା, ଇଏ ହେଉଛି ଫୁସଫୁସ, ଇଏ ଯକୃତ, ଆଉ ଏଟା ପାକସ୍ଥଳୀ। ଦେଖୁଛନ୍ତି, ଏଟା ପାକସ୍ଥଳୀ। ଏଇ ଦେଖନ୍ତୁ ଯକୃତ, ଏ ହେଉଛି ଆଜ୍ଞା, ଏ ହେଉଛି କିଡ଼ନୀ। ଏଇଗୁଡ଼ାକରୁ ବିଶେଷ କରି ଆପଣଙ୍କର ଯକୃତ ଦୁର୍ବଳ ରହିବ, ହଜମ କ୍ରିୟାରେ ଯେ ଭାଗ ନିଏ ଯକୃତ ଦୁର୍ବଳ ରହିବ ଏବଂ ଭବିଷ୍ୟତରେ ତ କିଡ଼ନୀ ସମସ୍ୟା ଦେଖାଉଛି। ତେଣୁ ଯେଉଁ ଆସନ ଗୁଡ଼ିକ ଆମର ଯକୃତ, ପ୍ଳୀହା, ଅଗ୍ନାଶୟ, ବୃକକୁ ନିୟନ୍ତ୍ରଣରେ ରଖିବ, ସୁସ୍ଥରେ ରଖିବ, ସେଇଭଳି ଆସନ ଗୁଡ଼ିକ କରିବା। ଆଉ କ'ଣ? ତାହେଲେ ଆଉ ଥରେ କହିଦେଉଛୁ, ପାନକ୍ରିଆସ ବା ଅଗ୍ନାଶୟ ଅଗ୍ନାଶୟ, ଯକୃତ, ପ୍ଳୀହା, ବୃକକ, ପାକସ୍ଥଳୀମାନଙ୍କର ଏକ୍ସରସାଇଜ କରେଇବା। ଆମେ ସେଗୁଡ଼ାକ ଅଭ୍ୟାସ କରିବା ଅର୍ଥ ସେଇ ଅଙ୍ଗ ଗୁଡ଼ିକର ଏକ୍ସରସାଇଜ ହେବ। ଏକ୍ସରସାଇଜ ହେଲେ ସେମାନେ ସକ୍ରିୟ ହେବେ, ଯେ ଯେ ଯାହାର କାମ ଭଲ ଭାବରେ କରିବେ। ତତ୍ସହିତ ମନେ ରଖନ୍ତୁ, ଆସନରେ ମଧ୍ୟ ଜଗନ୍ତୁ। ଏମାନେ ରୋଗୀ ଗୁଡ଼ାକ ଏଇଭଳି ଆଜ୍ଞା, ସୁଦ ଉଲା ଭଳି, ଆପଣଙ୍କୁ ଗାଡ଼ି ନଦେଲେ ବି ହେଉନି। ମାନେ ଜଣେ କୋଷ୍ଠକାଠିନ୍ୟ ରୋଗୀ ହେଇଥିବେ, ସେ ପଶ୍ଚିମୋତ୍ତନାସନ କରି ମରିବେନି ନା? ଗୁଡ଼ାକ ମରିଯିବେ, ରିଆକ୍ସନ୍ ତ କିଛି ନାହିଁ। ଜଣେ କୋଷ୍ଠ ତାରଲ୍ୟ ରୋଗୀ ଥିବେ, ସେ ଉତ୍ଥିତ ପାଦାସନ କରିକି ହସିବା କଥା। ଆଜ୍ଞା, ରୋଗ ଅନୁସାରେ, ସମସ୍ୟା ଅନୁସାରେ ଆସନ ସାଧନ କରିବା। ପୁଣି କାହାର କୋଷ୍ଠ ତାରଲ୍ୟ, ସେ କେଉଁ ଆସନଟା କରିବେ ନାହିଁ, କାହାର କୋଷ୍ଠକାଠିନ୍ୟ, ସେ କେଉଁ ଆସନଟା କରିବେ ନାହିଁ। ଏଗୁଡ଼ାକୁ ଜଗି ଚଳିଲେ ଆମେ ଠିକ୍ ଠିକ୍ ଆସନ, ଆମ ଦେହକୁ ଯେଉଁଟା ଠିକ୍ ଠିକ୍ ଆସନ ଯିବ, ସେଇଟା ପରାମର୍ଶ ନେଇକି ଆସନ କଲେ ଉତ୍ତମ। ରୋଗୀ ବନ୍ଧୁମାନେ ଆସନ୍ତି, ସେମାନଙ୍କୁ ଆସନ ପ୍ରାଣାୟାମର ବହି ବି ଦିଏ, ବତେଇ ବି ଦିଏ ଯେ ଆଜ୍ଞା, ଆପଣଙ୍କ ପାଇଁ ଏଇ ଆସନ ଗୁଡ଼ିକ ମୂଲ୍ୟବାନ, ଏଇଗୁଡ଼ାକ କଲେ ଆପଣଙ୍କର ଔଷଧ ଚିକିତ୍ସା, ଖାଦ୍ୟ ଚିକିତ୍ସା, ଆସନ ଚିକିତ୍ସା, ଆପଣ ରୋଗ ରୂପୀ ଡାଇବେଟିସ୍ ସହିତ ଯୁଦ୍ଧ କରିକି ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ହେବେ, ବିଜୟ ପ୍ରାପ୍ତ ହେବେ। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଦୟାପୂର୍ବକ କ୍ଷମା କରିବେ। ରହିଲି, ନମସ୍କାର।